ଭୋଟ ଦେଉଛି ଓଡ଼ିଶା। ଆଜି ହେଉଛି ପଞ୍ଚାୟତର ପ୍ରଥମ ପର୍ଯ୍ୟାୟ ନିର୍ବାଚନ, ଯେଉଁଠି 30ଟି ଜିଲ୍ଲାର 71 ବ୍ଲକର 200 ଜିଲ୍ଲା ପରିଷଦ ଆସନ ପାଇଁ ଭୋଟ ପଡୁଛି ଏବଂ ଫୋକସରେ ମାଓ ଇଲାକା ରହିଛି। ମାଓ ଅଧ୍ୟୁଷିତ ଇଲାକାରେ ଭୋଟିଂ ଜାରି ରହିଛି। ମାଓ ଅଧ୍ୟୁଷିତ କୋରାପୁଟ ଜିଲ୍ଲାର 7ଟି ଜିଲ୍ଲା ପରିଷଦ ଜୋନ୍ରେ ଭୋଟ ନିଆଯାଉଛି। ସେହିପରି ମାଲକାନଗିରି, କନ୍ଧମାଳ ଓ ନୂଆପଡ଼ା ଜିଲ୍ଲାର 3ଟି ଲେଖାଏଁ ନିର୍ବାଚନ ମଣ୍ଡଳୀରେ ମତଦାନ ହେଉଛି। ସୁରକ୍ଷା ଦାୟିତ୍ୱରେ ଅଛନ୍ତି 37,245 ପୋଲିସ, 235 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ସେମିଳିଗୁଡ଼ାରୁ ଯୋଡ଼ି ହୋଇଛନ୍ତି ଆମର କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତି ଚନ୍ଦ୍ର ସାହୁ। କୀର୍ତ୍ତି, କୋରାପୁଟ କଥା ଯଦି କହିବା ତାହେଲେ ଏଥର ଫୋକସରେ ମାଓ ଇଲାକା ରହିଛି। କୋରାପୁଟର 3ଟି ବ୍ଲକ ପାଇଁ ଆଜି ଭୋଟିଂ ହେଉଛି, 7ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଭୋଟିଂ ହେଉଛି। କ'ଣ ସବୁ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି କରାଯାଇଛି ଏବଂ ସୁରୁଖୁରୁରେ ଆସି ଭୋଟରମାନେ ଭୋଟ ଦେଉଛନ୍ତି କି ବିନା କୌଣସି ଡର ଭୟରେ?
ଦେଖନ୍ତୁ ଏଲିନା, ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ବ୍ଲକର ପାକଝୋଲା ଗାଁରେ ପହଞ୍ଚିଛୁ। ଏଠି ଆମର ପାକଝୋଲା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 12 ନମ୍ବର ବୁଥ ଅଛି ଏବଂ 13 ନମ୍ବର ବୁଥ ଅଛି। 12 ନମ୍ବର ବୁଥରେ 154 ଜଣ ଭୋଟର
ବର୍ତ୍ତମାନ ଏଠାରେ ଅଛନ୍ତି। ବର୍ତ୍ତମାନ ଭୋଟ ଦେବା ପାଇଁ ଲୋକ ତାଙ୍କର ନିତ୍ୟକର୍ମ ସାରି ବର୍ତ୍ତମାନ ଭୋଟ ଦଉଛନ୍ତି। ବର୍ତ୍ତମାନ ସୁଦ୍ଧା 5 ଜଣ ଭୋଟର୍ସ ଦେଇଛନ୍ତି, କିନ୍ତୁ ପୋଲିସ ପୁରା କଡା ସତର୍କତା ଅବଲମ୍ବନ କରିଛି ଏବଂ ଆପଣ ଦେଖୁଥିବେ ଯେ ପୋଲିସ ପୁରା ଯାଞ୍ଚ କରୁଛି ଏବଂ ଟିକିନିକି ଯାଞ୍ଚ। ଭୋଟର ଯୋଉମାନେ ଭୋଟ କେନ୍ଦ୍ରକୁ ଆସୁଛନ୍ତି, ଭୋଟ ଦେବାକୁ ଆସୁଛନ୍ତି, ତାଙ୍କର ସମସ୍ତ କାର୍ଡ ଇଏ କରୁଛନ୍ତି, ପରିଚୟ ପତ୍ର ଯାଞ୍ଚ କରୁଛନ୍ତି ଏବଂ ଶୃଙ୍ଖଳିତ ଭାବରେ କିଭଳି ଭାବେ ଭୋଟ ପ୍ରଦାନ କରାଯିବ ତାକୁ ନେଇକି ବ୍ୟବସ୍ଥା କରାଯାଇଛି। ଏବଂ 12 ନମ୍ବର ବୁଥରେ ଅଛି 154 ଏବଂ 13 ନମ୍ବର ବୁଥରେ 301 ଅଛି। ଏ ହେଉଛି ପାକଝୋଲା, ସେମିଳିଗୁଡା ବ୍ଲକର ପାକଝୋଲା, ଯୋଉଟା କି ଅତୀତରେ ଏ ଅଞ୍ଚଳ ହଉଛି ମାଓ ପ୍ରବଣ ଅଞ୍ଚଳ ଥିଲା ଏବଂ ବର୍ତ୍ତମାନ ଏଇଟା କିଛିଟା ଇଏ ଅଛି। ଏବଂ ଏଇଟା ହଉଛି ପଟାଙ୍ଗୀ ବିଧାୟକଙ୍କର ନିଜ ଗାଁ, ତେଣୁ ଏବଂ ଭୋଟର୍ସ ମାନେ ଅତି ସଚେତନ ଅଛନ୍ତି। ବର୍ତ୍ତମାନ ଆରମ୍ଭ ହେଇଯାଇଛି, ସକାଳୁ ସକାଳୁ ସେମାନେ ଭୋଟ ଦେବା ପାଇଁ ଆସୁଛନ୍ତି।
ନିଶ୍ଚିତ ରୂପେ କୀର୍ତ୍ତି, ଯେମିତି ଆପଣ କହୁଛନ୍ତି ବର୍ତ୍ତମାନ ଭୋଟିଂ ଆରମ୍ଭ ହୋଇଯାଇଛି, କିଛି କିଛି ଭୋଟର ଆସି ସକାଳ 7ରୁ ଭୋଟ ମଧ୍ୟ ଦେଉଛନ୍ତି ଏବଂ ଯେହେତୁ ଏଥର ଫୋକସରେ ମାଓ ଇଲାକା ରହିଛି ତେଣୁ ସୁରକ୍ଷା ଦିଗ ପ୍ରତି ବିଶେଷ ଭାବରେ ଦୃଷ୍ଟି ଦିଆଯାଇଛି ଏବଂ ପୂର୍ବରୁ ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଉଥିଲା ଯେ ଲୋକମାନେ ବିନା ଭୟରେ ବିନା ଦ୍ୱିଧାରେ ଆସି ଭୋଟ ଦିଅନ୍ତୁ। ସକାଳୁ ସେଭଳି ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି, କିଛି କିଛି ସଂଖ୍ୟାରେ ଭୋଟର ଆସି ଭୋଟ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ କୀର୍ତ୍ତି ଆପଣଙ୍କର ସୂଚନା ପାଇଁ।